କାରନାମା। ସବ୍ ହେଲ୍ଥ ସେଣ୍ଟରକୁ ନିଜ ବାସଭବନରେ ଆୟତ୍ତ କରିବା ସଙ୍ଗୀନ ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ବଙ୍ଗିଦା ଗ୍ରାମ ପଞ୍ଚାୟତରେ। ସରକାର ତିଆରି କରିଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୃହ ଏବେ ପାଲଟିଛି ସ୍ୱାସ୍ଥ୍ୟକର୍ମୀଙ୍କ ବାସଭବନ। ଏନେଇ ବଙ୍ଗିଦା ସରପଞ୍ଚ ଘଟଣାକୁ ସ୍ୱୀକାର କରିବା ସହ ସ୍ୱାସ୍ଥ୍ୟକର୍ମୀଙ୍କ ବ୍ୟବହାରକୁ ତୀବ୍ର ନିନ୍ଦା କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ସାଧାରଣ ଲୋକଙ୍କୁ ମଧ୍ୟ ବ୍ୟବହାର ଖରାପ କରନ୍ତି ବୋଲି ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ଏହା ସହ ବଙ୍ଗିଦା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଝରଣା ମଞ୍ଜରୀ ବେହେରା ନିଜ ଦବଦବା ଯୋଗୁଁ ଉଚ୍ଚ ପଦାଧିକାରୀଙ୍କୁ ବେଖାତିର ସହ ଆଉଟଡୋର ଚିକିତ୍ସା ବନ୍ଦ କରିଛନ୍ତି ବୋଲି ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଘର ବନେଇ ରଖିଛନ୍ତି, ଆସବାବ ଜିନିଷ ଓ ମାରୁତି କାର ମଧ୍ୟ ଦିନ ଦିନ ଧରି ରଖିଛନ୍ତି। ଅଫିସ କାମ କରିବା ପାଇଁ ଉଚ୍ଚ ପଦାଧିକାରୀଙ୍କୁ ଜାଗା ଛାଡୁନାହାନ୍ତି। ଏ ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କାହା ପ୍ରଭାବ ବଳରେ ଆଜକୁ 4 ବର୍ଷ ହେଲା ନିଜର ଦବଦବା ଦେଖାଉଛନ୍ତି ସ୍ୱାସ୍ଥ୍ୟ କର୍ମୀ ଦିଦି। ସରକାରୀ ନିୟମ ଅନୁଯାୟୀ ଗୋଟିଏ ଜାଗାରେ 3 ବର୍ଷ ଥିଲେ ମଧ୍ୟ 4 ବର୍ଷ ହେଲାଣି କେମିତି ରହିଲେଣି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଙ୍ଗିଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡକ୍ଟର ପରେଶ ଆଚାର୍ଯ୍ୟ ଜାଣିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରିଛନ୍ତି ବଙ୍ଗୁଦାବାସୀ।
ଆମର ବର୍ତ୍ତମାନ ଜଣେ ଏଏନ୍ଏମ୍ ଥିଲେ, ଆଉ ଜଣେ ପୋଷ୍ଟିଂ ହେଇଛନ୍ତି। ତେଣୁ ସିଏ ଆସିକି କେଉଁଠି ତାଙ୍କ ପାଇଁ ଘର ଗୋଟିଏ ଆସିଛି ଗଭର୍ଣ୍ଣମେଣ୍ଟରୁ, ହଳଦିଆରୁ ସାଙ୍କସନ୍ ହେଇକିରି। ସିଏ ଆସିକି କାଲି ଆମର ପଞ୍ଚାୟତରେ ମିଟିଂ କରିଥିଲେ। ତାଙ୍କୁ ଆମେ ଗୋଟିଏ ଘର ଦେବୁ ବୋଲି ପଞ୍ଚାୟତରୁ ନିଷ୍ପତ୍ତି ନେଇଛୁ, ଯେଉଁ ନୂଆ ଦିଦି ଯେଉଁ ଆସିଛନ୍ତି। ଆଉ ଏଠି ଆମର ସେ ତ ଆମର ସେ ଏଏନ୍ଏମ୍ ଦିଦି ସେଠି ରହୁଛନ୍ତି, ଆଉ ମୁଁ ତା ଭିତରକୁ କେବେ ଯାଇନି।
ନାଇଁ, ଆପଣଙ୍କର ସମସ୍ୟା କିଛି ସ୍ୱାସ୍ଥ୍ୟ ସେବା ନେଇକି ପଞ୍ଚାୟତରେ କିଛି ସମସ୍ୟା ହେଇଛି କି ତାଙ୍କ ନାଁରେ କିଛି ସେମିତି ଅଭିଯୋଗ ଆସିଛି କି ଆଗରୁ?
ଲୋକଙ୍କ ପାଖରୁ କିଛି ଆସିନି ଅଭିଯୋଗ। ମୁଁ ସେ ବିଷୟରେ ମୁଁ କହିପାରିବି, ମୋତେ କେହି ଏ ପର୍ଯ୍ୟନ୍ତ ଜଣେଇ ନାହାନ୍ତି।
ଆପଣ ଭାବୁଛନ୍ତି କାମ ସବୁ ଠିକ୍ ଠାକ୍ ଚାଲିଛି?
ନାଇଁ, ଲୋକମାନେ ଏଇ ଯେଉଁ ବଟିକା ଫଟିକା ସବୁ, କାଲି ଯେଉଁ ମିଟିଂ ଆମର ହେଇଥିଲା ପଞ୍ଚାୟତରେ, ସେ ଝିଅ ସରପଞ୍ଚ ଆଉ ମୁଁ ଦୁଇ ଜଣଙ୍କ ନାଁରେ ପାସବୁକ୍ ଗୋଟେ ଖୋଲା ହେଇଥିଲା ଗଭର୍ଣ୍ଣମେଣ୍ଟର। ସେ କ'ଣ ପଇସା ପତ୍ର ଉଠେଇକିରି କାମ ବର୍ତ୍ତମାନ ହେବ ବୋଲି ବଟିକା ଏଇ ଯେଉଁ ଇଏ ସବୁ ଟେବୁଲ୍ ଚେୟାର ଫେୟାର କ'ଣ ଆସିବ, ଗୋଟେ ଅଫିସଟେ ଖୋଲା ହେବ ବୋଲି ସେ ଦିଦି ମୋତେ କହିଛନ୍ତି।
ତାହେଲେ ଆଉ ଗୋଟେ ଘର ଭଡ଼ା ନେଇକି?
ଭଡ଼ା ନୁହଁ, ପଞ୍ଚାୟତରୁ ଆମେ ଗୋଟେ ଘର ଦେବୁ। ଲୋକଙ୍କ କେମିତି ସ୍ୱାସ୍ଥ୍ୟ, ପଞ୍ଚ ସ୍ୱାସ୍ଥ୍ୟ ହେଲା ସମ୍ପଦ, ଲୋକମାନେ କେମିତି ସ୍ୱାସ୍ଥ୍ୟ ଠିକରେ ପାଇବେ ଏ
ଏଏନ୍ଏମ୍ ସେଣ୍ଟର ଥାଉ ଥାଉ ଆପଣ ଅନ୍ୟ ଘର କାହିଁକି ଦେବେ?
ସେ ବିଷୟ ତ ଆଜ୍ଞା ମୁଁ କିଛି କହିପାରିବିନି, ମୋତେ ତ କେହି ଜଣେଇ ନାହାନ୍ତି, ମୁଁ ତା ଭିତରେ ପଶିନି। ଆଉ ସିଏ ଯେତେବେଳେ ଦିଦି ଆସିକି କହିଲେ ଯେ ମୁଁ ଏମିତି ଔଷଧ ଦେବାକୁ ହଇରାଣ ହେଉଛି, ମୁଁ ତେଣୁ କହିଲି, ମୁଁ କହିଲି ପଞ୍ଚାୟତରୁ ଗୋଟେ ଘର ନେଇକିନି ଚଲା, ଘର ହେଲା ପର୍ଯ୍ୟନ୍ତ ଆମର ସେ ପଞ୍ଚାୟତରେ ଚାଲୁ।
ଆସିଛି ନୂଆ ଘର ପାଇଁ?
ହଁ, ଘରେ ମୁଁ ଶୁଣିଛି ଯେ ଗୋଟେ ହଳଦିଆରୁ 7 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଗୋଟେ ଘର ପାଇଁ, ମୁଁ ଖବର ପାଇଛି।
Bureau report, A news Odia.